ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆପଣମାନେ ଯେମିତି ଷ୍ଟାର୍ଟିଂରୁ ଦେଖିଥିଲେ, ଆଜି ଆମେ ଯାଉଛୁ ଗୋଟେ ଖାଇବା ଗୋଟେ ନୂଆ ଜାଗାକୁ, ଗୋଟେ ହୋଟେଲ, ସେଇଟା ଗୋଟେ ଢାବା ଟାଇପ୍ର ଟିକେ ହୋଟେଲଟା। ତ ଚାଲନ୍ତୁ ଦେଖିବା ସେଠି ଖାଇବା କେମିତି ଅଛି।
ବାହାରେ ରଖି ମିରର ଭାଙ୍ଗିଗଲା ନା ଆଉ 5 ଟଙ୍କା।
ଏପଟ ମିରରଟା କିଏ ଗୋଟେ ପଡ଼ିଯାଇଥିଲା ପିଲାଟା, ଟିକେ ସାଇକେଲ ସାଇକେଲ ଚେପା ହେଇଯାଇଥିଲା।
ସେଇ ମିରରଟା। ଗାଡ଼ି ତ ହେରା ଆସିବ, ଗାଡ଼ି ଗଲା ମାନେ ମାର୍କେଟ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୁଗୁଲୁ ହୋଟେଲ ପାଖରେ, ଆଉ ପାଖାପାଖି ପୁରା ହେଇଗଲୁଣି। ଏଇଟା ଅଛି ନୟାଗଡ଼ର କଲେଜ ଆଗରେ ଯେଉଁ ଲେଙ୍କୁଡ଼ିପଡ଼ା ଅଛି, ତା ପାଖରେ ହିଁ ଅଛି ଏଠି। ଆପଣ ବି ଆସିବେ। ଆଉ ମୁଁ ଶୁଣିଥିଲି ବି ଭଲ ଖାଇବା ମିଳେ ବୋଲି। ତ ଦେଖିବା, ଆଜି ମୁଁ ଟ୍ରାଏ କରୁଛି କେମିତି ଅଛି ତାର, କହିବି ଆପଣଙ୍କୁ, ରିଭ୍ୟୁ ଦେବି କେମିତି ତାର ଟେଷ୍ଟ ଅଛି ଖାଇବାର ସବୁ।
ଦାନ୍ତ ବିନ୍ଧା।
ତ ଚାଲନ୍ତୁ ଯିବା ଏଇନା ଭିତରକୁ।
ଗୁଗୁଲ ଢାବା। ଚାଲ ଅଛି। ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର। ତ ଏଇଠି ସବୁ ଖାଇବାକୁ ଅନେଇକି ଅଛନ୍ତି। ଭୋକରେ ସବୁ ମୁହଁ ଶୁଖିଯାଇଛି।
ଗୋଟେ କାମ କରିବି, ମାମାର ଗୋଟେ ପକେଇଦେବି ତଳେ।
ତାଙ୍କର ଖାଲି କ୍ରିପ୍ଟୋ ଉପରେ ଗପ, କୋଉଠି କୋଉଠି ପଇସା ଲଗେଇବେ, କୋଉଠି କ'ଣ କରିବେ।
ଦିଟା, ମିନିମମ୍ ଦିଟା, ଦିଟା ପକେଇଦେବି ମୁଁ ଗୋଟେ ମୁଁ ତ।
ଜେନେରାଲ ପକଉ, ଆମ ନିଜରେ ପକଉ, ଖାଲି ଆଇଡି।
ଇଏ ଖାଲି ମୋବାଇଲ ଦେଖିବ, ମାଡ଼ ଖାଇବ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିରିୟାନୀ ମଗେଇଥିଲି, ବିରିୟାନୀ ଆସିଯାଇଛି। ଆଉ ବିରିୟାନୀ ଦେଖନ୍ତୁ କେତେ ସାରା କଲର୍ ଅଛି, ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ସବୁ ଅଛି। ତ ମୋତେ ବେଶୀ କଲର୍ ପକେଇଲେ ମୋତେ ଆକ୍ଚୁଆଲି ଭଲ ହିଁ ଲାଗେନି। ଯେତେ ସିମ୍ପଲ୍ ରହେ ମୋତେ ଭଲ ଲାଗେ। ଆଉ ତା'ର ରାଇସ୍ର କ୍ୱାଲିଟି ବି କିଛି ଭଲ ନଥିଲା। କ'ଣ କରିବା, ଆଉ ଟିକେ ଅର୍ଡ଼ର କରିଥିଲି ବୋଲି ଟିକେ ଖାଇଦେବା କଥା, କିନ୍ତୁ ଟେଷ୍ଟ ବି ଟିକେ ସେତେ ଭଲ ନଥିଲା, ତ ଚଳିବ। ତ ବିରିୟାନୀ ସହିତ ଏମିତି ରାଇତା ଦେଇଛନ୍ତି ଆଉ ଟିକେ ସୁପ୍ ଦେଇଛନ୍ତି, କ'ଣ କୁହନ୍ତି, ଜୁସ୍, ଏଠି ସବୁ ଜୁସ୍ କହୁଛନ୍ତି ଝୋଳକୁ। ତ ଟିକେ ଚିକେନର ଝୋଳ ଦେଇଛନ୍ତି। ଆଉ ଏଠି ୟାଙ୍କର ଆସିଗଲା ଥାଳି, ମଟନ୍ ଥାଳି ମଗେଇଥିଲେ। ଏଟା ମଟନ୍ ଦେଇଛନ୍ତି, ଡାଲି, ସାଲାଡ଼ ଆଉ ଟିକେ ଚିପ୍ସ। ସେ ତାଙ୍କର ବି ସେମ୍ ସେମ୍। ତାପରେ ମୁଁ ଗୋଟେ ମାଛ ଆଉ ଭାତ ମଗେଇଥିଲି, କାରଣ ମୋତେ ବି ଟିକେ ମାଛ ଭାତ ଖାଇବାକୁ ଇଚ୍ଛା ହେଲା, ମୁଁ ମଟନ୍ ଖାଏନି ଯେହେତୁ। ତ ଦେଖିବା ମୋ ମାଛଟା କେମିତି ହେଇଛି। ତାଙ୍କର ତ କୁଆଡ଼େ କହୁଥିଲେ ବହୁତ ହି ଟେଷ୍ଟି ମଟନ୍ ହେଇଛି ବୋଲି। ସେ ତାଙ୍କ ମଟନ୍ ଆସିଲା, ସେ ପୁରା ଆଟାକ୍, ଆଉ କିଛି ଆଉ କହିବାକୁ ପାଟି ତାଙ୍କର ଆଉ ଖୋଲୁନି, ପାଟି ଖାଲି ଖୋଲିବ ଖାଇବାକୁ।
ଏଇଟା ବିରିୟାନୀ ରାଇସ୍ ତ?
ଭଲ ଲାଗୁଛି ନାଇଁ ଦେଖ, ବିରିୟାନୀ ରାଇସ୍ ହଉ କି ମଟନ୍ ଟେଷ୍ଟ କିନ୍ତୁ
ଗୋଟେ ସର୍ଟ ଆସୁଛି। ଏଇଟା କ'ଣ?
ସରୁ ସରୁ।
ଏ ଗ୍ରେଭିଟା ବି ଭଲ ଲାଗୁଛି ରେ। କୋଉ ଗ୍ରେଭିଟା ଏଇଟା? ଚିକେନ୍ ଗ୍ରେଭି ହେଇଥିବ।
ସେ ହେଲା ନଭେମ୍ବର 6ରେ।
ନା, ତାହେଲେ ହେଇଗଲାଣି 10 ମାସ ଖଣ୍ଡେ, 9 ମାସ 10 ମାସ ଆଉ।
ନଭେମ୍ବର 6ରେ ଆସିଲା, ନଭେମ୍ବର 22।
ଭଲ ଲାଗୁଛି ମଟନ୍।
ଗ୍ରେଭିଟା ବି ଭଲ ଅଛି।
ତ ମୁଁ ଏଠି ଗୋଟେ ମାଛ ଭାତ ମଗେଇଥିଲି, ଓନ୍ଲି ମାଛ ଭାତ। ମୋତେ ବିରିୟାନୀଟା ଏତେ ଖାସ୍ ଲାଗିଲାନି, ମୋତେ ଜମା ଭଲ ହିଁ ଲାଗିଲାନି। ମୁଁ ଖାଇଲିନି ଆଉ ସାଇଡ଼୍ରେ ରଖିଦେଇଛି। ତ ମୁଁ ଏଇଟା ମାଛ ଭାତ ଗୋଟେ ମଗେଇଛି, ଦେଖିବା ମାଛ ଟେଷ୍ଟ କେମିତି ଅଛି।
ଭାତ।
କେମିତି ଲାଗିଲା ମାଛଟି? ମାଛ ବହୁତ ହି ଭଲ ଲାଗୁଥିଲା, କାରଣ ମୋତେ ମାଛ ବେସର ବହୁତ ହି ପସନ୍ଦ ଆଉ ବହୁତ ହି ଭଲ ଟେଷ୍ଟ ଥିଲା। ମାଛ ବି ବହୁତ ଫ୍ରେଶ୍ ଥିଲା, ତେଣୁକରି ମୋତେ ଭଲ ଲାଗିଲା। ଓଭରଅଲ୍ ଠିକ୍ ଠାକ୍ ଅଛି ଖାଇବା ସବୁ। ତ ମୁଁ ଏଇନା ମନ ଭରିକି ଆରାମସେ ଖାଉଛି। ତ ମୋ ଖାଇବା ତ ପୁରା ଚାଲିଛି। ତାଙ୍କର ଖାଇବା ସରିକି ପୁଣି ମାନେ ମଟନ୍ ତାଙ୍କର ସରିକି ଆଉ ଗୋଟେ ମଟନ୍ ଆସିବ। ସେମାନେ ଆଉ ଗୋଟେ ମଟନ୍କୁ ପୁଣି ୱେଟ୍ କରିଛନ୍ତି, ଆଉ ଗୋଟେ ପ୍ଲେଟ୍ ମଟନ୍ ମଗେଇଛନ୍ତି। ମୋର ବାସ୍ ହେଇଗଲା।
ନିକୁ।
ସେ ତାଙ୍କର ମଟନ୍ ଏନ୍ଜୟ କରିଛନ୍ତି।
ନିକୁ।
ମୁଁ ଯେହେତୁ ମଟନ୍ ଖାଉନି, ସେଥିପାଇଁ ମାଛ ଖାଉଛି।
ଖାଉନୁ।
ଖାଇବା ଆମର ସରିଗଲା। ଖାଇବା ସରିଗଲା ପରେ ଆମେ ଯାଉଛୁ ଗୋଟେ ଆଇସ୍କ୍ରିମ୍ ଖାଇନେବୁ। ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ଯିବୁ। ଆଉ ଖାଇବା ଓଭରଅଲ୍ ଠିକ୍ ଠାକ୍ ଥିଲା। ଆଉ ବାକି ଏଠି ଯେଉଁ ନୟାଗଡ଼ ଯଦି ରେଷ୍ଟୁରାଣ୍ଟ ଖାଇକି ମୁଁ ପୁରା ବୋର୍ ହେଇଗଲିଣି। ସେ ତାଠୁ ଖାଇବା ଅପେକ୍ଷା ଏଠି ଆସି ଖାଇବେ, ଟିକେ ଭଲ ଲାଗିଲା ଖାଇକି। ତ ଆମର ସବୁ ହେଇକି 800 କେତେ ଟଙ୍କା ହେଇଥିଲା, ଠିକ୍ ଠାକ୍ ପ୍ରାଇସ୍ ଥିଲା।
ତାପରେ ପଚାରି ବୁଝିବା କେମିତି ଥିଲା ଖାଇବା।
ମଟନଟା ବଢ଼ିଆ ଥିଲା, ଭଲରେ ସିଝିଥିଲା, ମସଲା ବି ବଢ଼ିଆ କଷି ହେଇଥିଲା, ଅଏଲି ଲାଗୁନି, ବଢ଼ିଆ ଲାଗୁଛି ଭାତ।
ଓଭରଅଲ୍?
ଓଭରଅଲ୍ ଭେରି ଗୁଡ୍ ତ ଆଉ।
Very good. ପତି ପରମେଶ୍ୱର। ଆରେ କହୁନା।
ହସିଲେ ସବୁ କହି ହେଇଗଲା।
କେମିତି ହସିଦେଲେ ସବୁ କହି ହେଇଗଲେ, ଲୋକ ସବୁ ହସି ଦିଅନ୍ତେ।
ବହୁତ ବଢ଼ିଆ ଥିଲା ଆଉ ଗ୍ରେଭିଟା ବି ବହୁତ ମାନେ ଏତେ ଇଏ ନଥିଲା, ହାର୍ଡ଼ ନଥିଲା। ହାର୍ଡ଼ ମାନେ ମସଲା ନଥିଲା ଏତେ, ଆଉ ସ୍ମୁଥ୍ ଲାଗୁଥିଲା, ଭଲ ଲାଗୁଥିଲା, ରାଗ ବି ନଥିଲା ଏତେ। ଆଉ ମଟନ୍ କ୍ୱାଲିଟି ଭଲ ଥିଲା, ଆଜ୍ ୱେଲ୍ ଆଜ୍ ବହୁତ ବଢ଼ିଆ ଥିଲା, ବହୁତ। ଆସନ୍ତୁ, ଟ୍ରାଏ କରନ୍ତୁ ନୟାଗଡ଼ ଗୁଗୁଲୁ।
खाना कैसा लगा?
अच्छा लगता है।
क्या अच्छा लगा? बिरयानी अच्छा लगा या राइस, दाल, पीस अच्छा लगा?
ये दोनों अच्छा लगता है।
नहीं अच्छा लगा।
ଜାଗା ଫାଗା
तुमने तो कुछ खाया भी नहीं।
ବୁଝିଲୁ?
ତ ସବୁ ଭଲ ଥିଲା, ବିରିୟାନୀଟା କିନ୍ତୁ ଜମା ଭଲ ନଥିଲା। ମାଛ ବି ଭଲ ଥିଲା, ବେସର।
ଗୁଡ଼ା ପ୍ରାୟ ଖରାପ ଗୁଡ଼ା।